ଓଡିଶାର ସୁନାମଧନ୍ୟ ସ୍କୁଲ ସାର୍ ପବ୍ଲିକ ସ୍କୁଲର 9ତମ ବାର୍ଷିକ ଉତ୍ସବ ପିଲାମାନଙ୍କ ମଧ୍ୟରେ ପାଳନ ହୋଇଯାଇଛି। ସାର୍ ପବ୍ଲିକ ସ୍କୁଲ ଭୁବନେଶ୍ୱର କଳିଙ୍ଗନଗରରେ ଅବସ୍ଥିତ। ଅନାଥ ପିଲାମାନଙ୍କୁ ମାଗଣାରେ ଶିକ୍ଷା ପ୍ରଦାନ କରାଯାଇଥିବା ସହିତ 25% ପିଲାମାନଙ୍କ ପାଇଁ ଫ୍ରି ଛାଡ଼ କରାଯାଇଥାଏ। ଆଜିର ବାର୍ଷିକ ଉତ୍ସବରେ ପିଲାମାନଙ୍କ ମଧ୍ୟରେ ନାଚ ଗୀତର ଆସର ସହିତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ପ୍ରଭୁ ସତ୍ୟସାଇ ବାବାଙ୍କ ଆଶୀର୍ବାଦ ଏହି ସ୍କୁଲ ପ୍ରତି ରହିଛି ବୋଲି କହିଛନ୍ତି ସ୍କୁଲର ଅଧ୍ୟକ୍ଷ।
ଜୟ ସାଇରାମ। ମୁଁ ଇଞ୍ଜିନିୟର ପ୍ରଦୀପ କୁମାର ଦାସ ଆପଣମାନଙ୍କୁ ଆଜିର ଅମୃତାୟନ 2025ର ପାବନ ମୁହୂର୍ତ୍ତରେ ଆପଣଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଜଣାଉଛି। ଆମ ବିଦ୍ୟାଳୟ ସାଇ ଆଙ୍ଗ୍ଲୋ ରିଜନାଲ ପବ୍ଲିକ ସ୍କୁଲ କଳିଙ୍ଗ ବିହାରରେ 2016 ମସିହାରେ ସ୍ଥାପିତ ହୋଇଛି। ଚାରୋଟି ପିଲରରେ ଏହି ବିଦ୍ୟାଳୟଟି ସ୍ଥାପନ ହୋଇଛି: ଆଧ୍ୟାତ୍ମିକତା, ଆଧୁନିକତା, ସଂସ୍କାର ଆଉ ସଂସ୍କୃତି। ଆଜିର ସାମ୍ପ୍ରତିକ ସମାଜରେ ଶିକ୍ଷା ଯେତେବେଳେ ବ୍ୟବସାୟୀକରଣର ରୂପ ନିଏ, ସେତେବେଳେ ସତ୍ୟସାଇଙ୍କର ବାଲ ବିକାଶ ଏକ ନୂଆ ରୂପରେ ଉପସ୍ଥାପନ ହୁଏ ସାଇ ଆଙ୍ଗ୍ଲୋ ରିଜନାଲ ପବ୍ଲିକ ସ୍କୁଲ ରୂପରେ। ଏହି ବିଦ୍ୟାଳୟର ମୁଖ୍ୟ ଉଦ୍ଦେଶ୍ୟ ଅନାଥ ପିଲାମାନଙ୍କୁ ମୁକ୍ତ ଶିକ୍ଷା ପ୍ରଦାନ କରିବା, ସମାଜର ନିମ୍ନବର୍ଗ ଲୋକମାନଙ୍କୁ ସହଜ, ସରଳ, ସୁଗମ ଭାବରେ ଶିକ୍ଷା ପହଞ୍ଚାଇବା। ତା କେବଳ ସେତିକି ନୁହଁ, ପିଲାମାନଙ୍କ ଭିତରେ ଅନ୍ତର୍ନିହିତ ଗୁଣକୁ, ତାଙ୍କ ଭିତରେ ଲୁଚି ରହିଥିବା ଦେବ ପ୍ରତିମ ସ୍ୱରୂପକୁ ବାସ୍ତବ ରୂପ ଦେବା ଓ ଭାରତୀୟ ସଂସ୍କୃତି, ଦେବଭୂମି ବେଦଭୂମିର ସଂସ୍କୃତି, ବସୁଧୈକ କୁଟୁମ୍ବକଙ୍କର ଚିନ୍ତାଧାରା ରଖିଥିବା ଏ ଭାରତୀୟ ସଂସ୍କୃତିକୁ ବିଶ୍ୱ ଦରବାରରେ ସ୍ଥାପନ କରିବା ପାଇଁ।